ଗଛରେ ଝୁଲି ରହିଥିଲା ବିଷାକ୍ତ ସାପ। ପୋଲିସ କର୍ମୀମାନେ ଧରିବାକୁ ଯାଇଥିବା ବେଳେ କେମିତି ହଟହଟା ହେଲେ ଦେଖନ୍ତୁ ଏ ଭିଡିଓ। ତାମିଲନାଡୁର ଥିରୁନେବାଲି ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଏଠାରେ ପୋଲିସ କର୍ମୀଙ୍କ ଦ୍ୱାରା ସାପକୁ ଧରିବାର ଭିଡିଓ ଭାଇରାଲ ହୋଇଛି। ଏହି ଭିଡିଓରେ ପୋଲିସ କର୍ମୀ ଗଛରେ ଝୁଲୁଥିବା ଏକ ସାପକୁ ଧରିବା ପରେ ସାପଟି ପୋଲିସ କର୍ମୀଙ୍କ ବେକରେ ଗୁଡେଇ ହୋଇଯିବା ସହ ପୋଲିସ ବାବୁଙ୍କ ମୁଣ୍ଡ ଉପରେ ଫଣା ଟେକିଛି। ସୂଚନା ମୁତାବକ, ଥିରୁନେବାଲି ଜିଲ୍ଲାର ଏକ ଥାନାରେ ତୈନାତ ସକ୍ସେନା କର୍ମୀ ରାସ୍ତା ଉପରେ ଯାଉଥିବା ବେଳେ ଗଛରେ ଝୁଲୁଥିବା ଏକ ସାପ ଦେଖିଥିଲେ। ଏହାପରେ ସେ ସାପଟିକୁ ଧରିବାକୁ ଚେଷ୍ଟା କରୁଥିବା ବେଳେ ସାପଟି ତୈନାତଙ୍କ ବେକରେ ଗୁଡେଇ ହୋଇଯାଇଥିଲା। ଏହା ସହ ସାପଟି କେତେବେଳେ ତାଙ୍କ ବେକରୁ ବାହାରି ଯାଇ ମୁଣ୍ଡରେ ବିଚରଣ କରୁଥିଲା ତ କେତେବେଳେ ପୋଲିସ ବାବୁ ତାକୁ ହାତରେ ଧରି ଖେଳ କରୁଥିଲେ। ପୋଲିସ କର୍ମୀ ଜଣକ ସାହସର ସହ ସାପଟିକୁ ବେକରେ ଗୁଡ଼ାଇ ବୁଲୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, ETV Odia.